ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କାହିଁ କେଉଁ କାଳରୁ କଲିକତା ସହର ବ୍ୟବସାୟୀମାନଙ୍କର ପେଣ୍ଠସ୍ଥଳୀ ଭାବରେ ପ୍ରସିଦ୍ଧି ଲାଭ କରିଆସିଛି। ସେ କ୍ଷୁଦ୍ର ବ୍ୟବସାୟୀ ହୁଅନ୍ତୁ କିମ୍ବା ବୃହତ୍ ବ୍ୟବସାୟୀ ହୁଅନ୍ତୁ, କଲିକତାରୁ ଶସ୍ତାରେ ସାମଗ୍ରୀ କିଣି, ହୋଲସେଲ୍ ରେଟ୍ରେ ସାମଗ୍ରୀ କିଣି ନିଜ ନିଜ ଅଞ୍ଚଳରେ ଏହାକୁ ବିକ୍ରି କରି ସେମାନେ ବେଶ ପ୍ରସିଦ୍ଧି ଲାଭ କରିଛନ୍ତି, ବହୁତ ଭଲ ପଇସା ରୋଜଗାର କରିଛନ୍ତି, କୋଠା ବାଡ଼ି ଧନ ସମ୍ପତ୍ତି ମଧ୍ୟ କରିକି ନିଜ ଅଞ୍ଚଳରେ ଫେମସ୍ ମଧ୍ୟ ହୋଇପାରିଛନ୍ତି। ତେବେ ଆଜିର ଦିନରେ ମଧ୍ୟ ହୋଲସେଲ୍ ମାର୍କେଟ ପାଇଁ, ଶସ୍ତା ଜିନିଷ ପାଇଁ ଆମେ କୋଲକାତା ଉପରେ ନିର୍ଭର କରିଥାଉ। ଆଜି ଆମେ ଆପଣମାନଙ୍କୁ କହିବୁ, ମାତ୍ର 5000 ଟଙ୍କା ଇନଭେଷ୍ଟମେଣ୍ଟ କରିକି କଲିକତାରୁ ହୋଲସେଲରେ ବା ଶସ୍ତାରେ ଆପଣମାନେ ସାମଗ୍ରୀ କିଣିକି ନିଜର ଅଞ୍ଚଳରେ ଓଡ଼ିଶାରେ କିଭଳି ଭାବରେ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ଏଥିରୁ ବହୁତ ଭଲ ମାର୍ଜିନ୍ ମଧ୍ୟ ବା ଲାଭ ମଧ୍ୟ ପାଇପାରିବେ। ତେବେ କୋଲକାତାରୁ ଆପଣମାନେ କ'ଣ କ'ଣ ସବୁ ବିଜନେସ୍ ଆରମ୍ଭ କରିପାରିବେ ନିଜ ଅଞ୍ଚଳରେ ଆଣିକି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବାକୁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି SS କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର। ସାର୍, ଯେମିତିକି ଆମ ଛୋଟବେଳେ ଆମେ ସମସ୍ତେ ଜାଣିଛୁ ଯେ ଯେତେବେଳେ ଯେଉଁ ଗ୍ରାମାଞ୍ଚଳ ଯେ ଟିକେ ଧନୀ ଶ୍ରେଣୀୟ ବ୍ୟକ୍ତି ଥିବେ, ତାଙ୍କୁ କ'ଣ କରୁଛୁ ବୋଲି ପଚାରିଲେ ସେ କହୁଥିବେ ଯେ ସେ କଲିକତା ଯାଇକି ଲୁଗା ଆଣିକି ଗାଁରେ ବିକ୍ରି କରୁଛନ୍ତି, କୋଲକାତା ଯାଇକି ପାନ ମସଲା ଆଣିକି ବିକ୍ରି କରୁଛନ୍ତି।
ହୁଁ ହୁଁ ହୁଁ
ଆଗରୁ ସାର୍ ଗୋଟେ କ୍ରେଜ୍ ଥିଲା ଯେ କଲିକତାରୁ ଯଦି ଜିନିଷ ଆଣିକି ବିକ୍ରି କରୁଛନ୍ତି ତାହେଲେ ସେ ବହୁତ ଧନୀ ଲୋକ ହେଇଥିବେ, ବହୁତ ବଡ଼ ବ୍ୟବସାୟୀ ହେଇଥିବେ। ଆଜିର ଡେଟ୍ରେ ମଧ୍ୟ ସାର୍ ଆମେ ଯଦି ଭାବୁଛୁ କିଛି ହୋଲସେଲରେ ଜିନିଷ ଆଣିବୁ, ତାହେଲେ ସିଧା ଆମ ମାଇଣ୍ଡକୁ ଆସୁଛି ଯେ କୋଲକାତାକୁ ପଳେଇବା, ସେଠୁ ଆମକୁ ଶସ୍ତାରେ ଜିନିଷ ମିଳିଯିବ। ଜଣେ ଯଦି ଚାହିଁବ ମାତ୍ର 5000 ଟଙ୍କା ଇନଭେଷ୍ଟମେଣ୍ଟ କରିକି କୋଲକାତାରୁ ଶସ୍ତାରେ ହୋଲସେଲରେ ଜିନିଷ ଆଣିକି ଆମ ଓଡ଼ିଶାରେ ବିଜନେସ୍ କରିପାରିବ?
ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ କାରଣ କଲିକତାଟା ହେଉଛି ଆମ ଓଡ଼ିଶା ପାଖ ଏବଂ କଲିକତାରୁ ଓଡ଼ିଶାକୁ ସବୁଆଡ଼କୁ ବସ୍ ଆସୁଛି ଏବଂ ଟ୍ରେନ୍ ସବୁ ସୁବିଧା ଅଛି।
ବସ୍, ଟ୍ରେନ୍ ସବୁ ସୁବିଧା ରହିଛି। ଆଜ୍ଞା,
ଆପଣଙ୍କୁ ଥରଟେ ଯିବାକୁ ପଡ଼ିବ, ଥରଟେ ଗଲା ପରେ ଆଉ ନ ଯାଇକି ବି ଆପଣଙ୍କର ବସ୍ରେ ପଳେଇ ଆସିପାରିବ, ଟ୍ରେନ୍ରେ ବି ସେମାନେ ପଠେଇ ଦେଇପାରିବେ। ତେଣୁ ଆପଣ, ମୁଁ ଆଜି ପାଞ୍ଚଟି ବିଜନେସ୍ କହିବି, ବହୁତ ବିଜନେସ୍ ଅଛି। ଆପଣ ହାଉଡ଼ା ବ୍ରିଜ୍ ପାଖରେ କେମିତି ପାଞ୍ଚଟି ଜାଗା ଭିତରେ ଯିବା ଦରକାର ନାହିଁ।
ମାନେ ଆମକୁ ବେଶୀ କୋଲକାତା ଭିତରେ ମଧ୍ୟ ପଶିବାକୁ ପଡ଼ିବନି, ଷ୍ଟେସନ ଓହ୍ଲେଇଲେ, ବସଷ୍ଟାଣ୍ଡ ଓହ୍ଲେଇଲେ ଆମକୁ ସବୁ ଜିନିଷ ମିଳିଯିବ।
ସେଇ ପାଞ୍ଚଟି ବିଜନେସ୍ ଆପଣ ହାଉଡ଼ା ବ୍ରିଜ୍ ପାଖରୁ, ତା ଭିତରେ ପାଞ୍ଚଟି ବିଜନେସ୍ରୁ ଆମେ ଫାଷ୍ଟ ବିଜନେସ୍ଟା ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଫ୍ଲାୱାର ବିଜନେସ୍, ଫୁଲ ବିଜନେସ୍। ଫୁଲ ବିଜନେସ୍ ଦେଖନ୍ତୁ, ଆମ ଓଡ଼ିଶାରେ ଯେତିକି ଫୁଲ ବିଜନେସ୍ ହେଉଛି, ବୋଧେ ପ୍ରଡ଼କ୍ସନ୍ ହେଉଛି 35%, ଆଉ ବାହାରୁ ଆସୁଛି କଲିକତା ବାଙ୍ଗାଲୋରରୁ 65% ଫୁଲ ଆସୁଛି।
ଆଚ୍ଛା,
କାରଣ ଫୁଲଟା ଦେଖନ୍ତୁ ସବୁଠି ଦରକାର। ଆପଣ ବାହାଘରରେ ଫୁଲ ଦରକାର, ମନ୍ଦିରକୁ ଗଲେ ଫୁଲ ଦରକାର, କାହାର ଡେଥ୍ ହେଇଗଲେ ଫୁଲ ଦରକାର, ଆପଣଙ୍କର ଗାଡ଼ି ସଜେଇବାକୁ ଗଲେ ମ୍ୟାରେଜ୍ ପାର୍ଟିରେ ଫୁଲ ଦରକାର, ସବୁଠି ଫୁଲ ଦରକାର।
ଘର ସଜାଇବା ପାଇଁ ଫୁଲ ଦରକାର, ଘର ପ୍ରତିଷ୍ଠା କଲେ। ଆଜ୍ଞା,
କିଛି ନହେଲେ ଯେଉଁ ନେତାମାନେ ତାଙ୍କର ଯେଉଁ ପ୍ରସେସନ୍ ହେରିକା ଯାଉଛନ୍ତି, ତାଙ୍କର ବି ଫୁଲ ଦରକାର, ସବୁଠି ଫୁଲ ଦରକାର। ତେଣୁ ଏ ଫୁଲ ବିଜନେସଟାକୁ ଆପଣ 5000 ଟଙ୍କାରୁ ଷ୍ଟାର୍ଟ କରିପାରିବେ। ଆପଣ କଲିକତାରୁ ଆଣିକି ଷ୍ଟାର୍ଟ କରିପାରିବେ। ମୁଁ ଏଇଟା କହୁଛି,
କୋଉ କୋଉ ଫୁଲ ସାର୍ ଆମେ ଆଣିକି ସେଠୁ ବିଜନେସ୍ କରିପାରିବା?
ଆପଣ ଗେଣ୍ଡୁ ଫୁଲ ତ ଆମର କଲିକତାର ସବୁଠୁ ବେଷ୍ଟ ଗେଣ୍ଡୁ ଫୁଲ ଫେମସ୍।
ଫେମସ୍। ଆଜ୍ଞା।
ଆଉ ସବୁ ଫୁଲ ଅଛି, ତା ସାଙ୍ଗରେ ବି ଆପଣ ଆର୍ଟିଫିସିଆଲ ଫୁଲ ବି ଆଣିକି ତା ସାଙ୍ଗରେ ମିକ୍ସ କରିକି ବିକିପାରିବେ।
ଆଚ୍ଛା।
କାରଣ ସବୁବେଳେ ଆପଣ ଯେଉଁଠି ଆପଣ କାର୍ଟେ ବି ସଜା ହେଇଥିବ, ଆପଣ ଦେଖିବେ ତା ଦେହରୁ 30% ଅରିଜିନାଲ ହେଇଥିବ, 70% ଆପଣଙ୍କର ଆର୍ଟିଫିସିଆଲ ଫୁଲ ହେଇଥିବ। ଏନି ଆପଣ ବାହାଘରରେ ବି ସଜାନ୍ତୁ, ଆର୍ଟିଫିସିଆଲ ଫୁଲ ଆପଣଙ୍କର ହେଇଥିବ ମିନିମମ୍ ଆପଣଙ୍କର ସେଇ 30, ଆଉ କିନ୍ତୁ ଡେଥ୍ କାର୍ ହେଇଗଲେ ସେଇଟାରେ ଆପଣଙ୍କର ନ୍ୟାଚୁରାଲ ଫୁଲ ଦରକାର।
ଆଜ୍ଞା।
ଏଇ ଯେଉଁ ଫୁଲ ଆପଣ ଦେଖନ୍ତୁ, ଯେଉଁ ହାଉଡ଼ା ବ୍ରିଜ୍ର ତଳେ କିନି ଆପଣ ସେଇଟାକୁ କହନ୍ତି ଜଗନ୍ନାଥ ଘାଟ, ସେ ନାଁଟା।
ଆଜ୍ଞା,
ଫୁଲ ଏସିଆର ଆଜ୍ଞା ସବୁଠାରୁ ବଡ଼ ଫୁଲ ମଣ୍ଡି, ଏସିଆର ସବୁଠୁ ଫୁଲ ବଡ଼ ମଣ୍ଡି। ସେଠି ଫୁଲ ଆପଣଙ୍କର ଟ୍ରକ୍ ଟ୍ରକ୍ ଫୁଲ ଆସୁଛି, ବିକ୍ରି ହେଉଛି। ତେଣୁ ଏଠିକି ଆପଣ ଥରଟେ ଯାଆନ୍ତୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ଆପଣ ଯେଉଁଠି ହୁଅନ୍ତୁ, ଓଡ଼ିଶାର ଯେଉଁ ଜାଗାରେ ହୁଅନ୍ତୁ, ବସ୍ ସବୁଠି ଯାଉଛି, ଫୁଲ ଆଣନ୍ତୁ। ଦେଖନ୍ତୁ, ଫୁଲ ଆଣିକି ଆପଣ ଦୁଇ ପ୍ରକାର ବିଜନେସ୍ କରିପାରିବେ। ଆପଣ ନିଜେ ଗୋଟେ ଛୋଟିଆ କ୍ୟାବିନଟେ କରିକି ବିକିପାରିବେ, ଯେଉଁଠି ଆପଣ ଗାଁଟେ ହଉ, ଯେଉଁଠି ଆପଣ ସହର ହଉ, କିମ୍ବା ଆପଣ ଯଦି ଅଧିକା ପଇସା ଆପଣଙ୍କ ପାଖରେ ଅଛି, ହୋଲସେଲିଂରେ କିଣିକି ଆଣିକି ଆପଣ ଛୋଟ ଛୋଟ ଫୁଲ ଦୋକାନୀକି ଆପଣ ସପ୍ଲାଏ ଦିଅନ୍ତୁ।
ସପ୍ଲାଏ କରିପାରିବେ।
କାରଣ ଛୋଟ ଛୋଟ ଫୁଲ ଦୋକାନୀ ଯେଉଁମାନେ ଜାଣିନାହାନ୍ତି କାଲକାଟାରୁ କେମିତି ଆଣିବେ, କ'ଣ କରିବେ, କାରଣ ଏ ଛୋଟ ଫୁଲ ଦୋକାନୀ ବହୁତ ଅଛି। ଆପଣ ଟିକେ ସାହସ କରନ୍ତୁ, କାରଣ ବିନା, ମୁଁ ସବୁବେଳେ ବିଜନେସ୍ରେ କହିଛି, ବିନା ରିସ୍କରେ ବିଜନେସ୍ ହେଇପାରିବନି। ତେଣୁ ଆପଣ ରିସ୍କ ଯଦି ନେବେ, ନିଶ୍ଚୟ ଧନୀ ଲୋକ ହେଇପାରିବେ,
ତ ଜଣେ ଯଦି ଚାହିଁବ ସାର୍, ମାତ୍ର 5000 ଟଙ୍କାରେ ଫୁଲ ଆଣିକି ତାକୁ ଗୋଟେ ଭଲ ବ୍ୟବସାୟ କରିକି ଲାଭବାନ ହେଇପାରିବ।
ହେଇପାରିବ।
ଆଜ୍ଞା,
ତାପରେ ଆପଣ ଥରେ ବିଶ୍ୱାସ ହେଇଗଲା ପରେ ସେମାନେ ବି ଆପଣଙ୍କୁ ଫୁଲ ପଠେଇଦେବେ, ଫୋନ୍ କଲା ପରେ ବି ଫୁଲ ପଠେଇ ପାରିବେ। ତେଣୁ ଏଇ ଯେଉଁ ଫୁଲ ଆପଣ ଅରିଜିନାଲ୍ ଆଉ ଆପଣଙ୍କର ଯେଉଁ ଆର୍ଟିଫିସିଆଲ ଫୁଲ ମୁଁ କଥା କହୁଛି, ସେଇଟା ଆର୍ଟିଫିସିଆଲ ଫୁଲ ଆପଣଙ୍କର ଦିଲ୍ଲୀରେ ମିଳୁଛି। ଆପଣ ଇଣ୍ଡିଆ ମାର୍ଟକୁ ପଳେଇବେ, ଇଣ୍ଡିଆ ମାର୍ଟରେ ଆପଣଙ୍କର ଇଏ ଫୁଲ ପାଇବେନି, କିନ୍ତୁ ଆର୍ଟିଫିସିଆଲ ଫୁଲ ଆପଣଙ୍କର ଦିଲ୍ଲୀ ହଉ, ଗୁଜୁରାଟ ହଉ। ଗୁଜୁରାଟରେ ମୁଁ ଦେଖୁଥିଲି ଗୋଟେ, ତା ସାଙ୍ଗରେ କଥାବାର୍ତ୍ତା କରୁଥିଲି, ଆପଣ ନ୍ୟାଚୁରାଲ ଆପଣ ସନଫ୍ଲାୱାର ହଉ କି ଗେଣ୍ଡୁ ହଉ, ସେ ଗୋଲାପ ହଉ, ଆପଣ ଅରିଜିନାଲ ଆଉ ଆର୍ଟିଫିସିଆଲ ଥୋଇଦେବେ, ଆପଣ କେଉଁଟା ଅରିଜିନାଲ ଆପଣ ଜାଣିପାରିବେନି, ଏତେ ପରଫେକ୍ଟ ଇଏ।
ଜାଣିପାରିବେନି। ଆଚ୍ଛା,
ତେଣୁ ଏଇ ଯେଉଁ ଆର୍ଟିଫିସିଆଲ ଫୁଲ ଆଣିଲେ କ'ଣ କି ଆପଣ ତାକୁ 10 ଥର 50 ଥର ରିୟୁଜ୍ କରିପାରିବେ।
ରିୟୁଜ୍ କରିହବ। ଆଜ୍ଞା।
ଆପଣ ଧର କାରଟା ସଜେଇଲେ, କାର୍ ସଜେଇଲା ପରେ ନେଇ ଆସିଲେ, କେଉଁଠି ଷ୍ଟେଜଟା ବ୍ୟାକ୍ ସାଇଡ଼୍ରେ ସଜେଇଲେ, ତାର ଆପଣ ଆର୍ଟିଫିସିଆଲ ଫୁଲ ଗୁଡ଼ା ନେଇ ଆସିପାରିଲେ। ତେଣୁ ୟା ଦେହରେ ଲାଭ ଅଧିକା।
ହୁଁ ହୁଁ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିଦେବେ, ସବୁବେଳେ ପାଇଁ ୟୁଜ୍ କରିଦେବେ।
ଆପଣ ଏନି
କିନ୍ତୁ ସାର୍, ଏ ଯେଉଁ ଫୁଲ ବିଜନେସଟି ଆପଣ କହିଲେ, ଏଇଟା ତ ଗୋଟେ ସିଜନାଲ ବିଜନେସ୍, କାରଣ ଗେଣ୍ଡୁ ହଉ, ରଜନୀଗନ୍ଧା ହଉ କିମ୍ବା ଗୋଲାପ, ଆମେ ଯାହା ବି କୋଲକାତାରୁ ଆଣିକି ଏଠି ବିଜନେସ୍ କରିବା, ଗୋଟେ ସିଜନାଲ ବିଜନେସ୍ ଏଇଟା।
ହଁ,
ତ ଆକୁ ଜଣେ କେବଳ ଗୋଟେ ସିଜନ ପାଇଁ ହିଁ କରିପାରିବ ବିଜନେସଟି?
ନାଇଁ, ସେ ଏହା ସାଙ୍ଗରେ ଆପଣ ମୁଁ କହୁଛି ସେଥିପାଇଁ ଆପଣ ଧର ଆପଣ ଅଫ୍ ସିଜନ୍ ସେ ରାକ୍ଷୀ ବିଜନେସ୍ କରିପାରିବେ, ବାଣ ବିଜନେସ୍ କରିପାରିବେ। ଆ ସାଙ୍ଗରେ ଆପଣ 12 ମାସ ଯାକ ସବୁ ଆମ ଇଣ୍ଡିଆରେ ସବୁ ପ୍ରକାର ଅଛି, ତା ପଛକୁ ତା ପଛକୁ ତା ପଛକୁ ଆପଣ ବିଜନେସ୍ ଅଛି। ଆପଣଙ୍କ ବର୍ଷା ଦିନେ ବି ଛତା ବିଜନେସ୍ କରିପାରିବେ। ମୁଁ ବହୁତ କଥା କହିଛି, ଆମେ ଯାଇଛୁ କେମିତି ଫୁଲ କମ୍ ରେ କରିପାରିବେ।
ଆଜ୍ଞା।
ଆପଣ ବହୁତ ଲୋକ ଅଛନ୍ତି 12 ମାସ ଯାକ 12 ପ୍ରକାର ବିଜନେସ୍ କରୁଛନ୍ତି।
ସେ ଅନ୍ୟ ଟାଇମରେ ଗଛ ମଧ୍ୟ ଆଣିକି ସେମାନେ ବ୍ୟବସାୟ କରିପାରିବେ,
ହଁ, ଆଉ ଗୋଟେ ଆପଣଙ୍କୁ ମୁଁ କହିଥିଲି ନର୍ସରୀ ଯେଉଁଟା, ଆପଣ ନର୍ସରୀଟା ତ ଆପଣ 12 ମାସ ଯାଏଁ ବିଜନେସ୍ କରିପାରିବେ।
ନର୍ସରୀ କରିପାରିବେ।
ଟିକେ ପଇସା ହେଇଗଲେ ଛକ ଉପରେ କୁଣ୍ଡ ଗୁଡ଼ା ଆଣିକି ଆପଣଙ୍କର ନ୍ୟାଚୁରାଲ ଫୁଲ ହଉ, ଗଛ ହଉ କିମ୍ବା ଆର୍ଟିଫିସିଆଲ ଗଛ ହଉ ବିକିପାରିବେ, ଫୁଲ କୁଣ୍ଡ ବିକିପାରିବେ। ଆପଣ ଥରେ ପାଦ ଗୋଟେ ଷ୍ଟେପ୍ ପକେଇଲେ ଆହୁରି 10 ଷ୍ଟେପ୍ ଅଟୋମେଟିକ୍ ଆପଣ ପଳେଇବ, ଆପଣଙ୍କ ଚିନ୍ତାଧାରା ବଢ଼ିଯିବ, କେମିତି ବିଜନେସ୍ କରିବି। ଆଉ କେଉଁଠି ନହେଲେ ବି ସାଙ୍ଗସାଥି କାହାଠୁ ପଇସା ଧାର ଆଣି କରନ୍ତୁ। ତାପରେ ଗଭର୍ଣ୍ଣମେଣ୍ଟ ବି ଏବେ ସ୍କିମ୍ ଦେଉଛି, ବହୁତ ପ୍ରକାର ସବସିଡ଼ି ଦେଉଛି, ସିନା କଲେ ଘରେ ବସିଲେ କିଛି ହେଇପାରିବନି।
ଆଜ୍ଞା, ନିହାତି ଭାବରେ। ସାର୍, ସେକେଣ୍ଡ ବିଜନେସ୍ କ'ଣ ରହିଛି ଯେ ଆମେ କୋଲକାତାରୁ ହୋଲସେଲ ରେଟ୍ରେ ଆଣିପାରିବା ଆଉ ତାକୁ ବିଜନେସ୍ କରିବା ଏଇଠି ଆଣିକି?
ହଁ, କାଲକାଟାରେ ଗୋଟେ ଅଛି ଆପଣଙ୍କର ପୋସ୍ତା ମାର୍କେଟ ଗୋଟେ ଅଛି, ସେଇ ମାନେ ଆମର ହାଉଡ଼ା ପାଖରେ ରଖିଛି।
ହାୱଡ଼ା ପାଖରେ। ଆଜ୍ଞା।
ସେଠି ଆପଣଙ୍କର ବେଶୀ ହେଉଛି ହୋଲସେଲର ଗ୍ରସରୀ ଆଉ ମସଲା ବିଜନେସ୍।
ଆଚ୍ଛା,
ଆପଣଙ୍କର ଇଣ୍ଡିଆର ପ୍ରାୟ ସବୁ ଗ୍ରସରୀ ସବୁଠୁ ଶସ୍ତା ମିଳେ ଏବଂ ମସଲାର ମେନ୍ ମାର୍କେଟ ହେଉଛି ଏଇଟା ପୋସ୍ତା ମାର୍କେଟ।
ଏ ଯେଉଁ ଡାଲି, ଚାଉଳ, ଲଙ୍କା, ସୋରିଷ ଏସବୁର ମାର୍କେଟଟା।
ସେଇ ଏସବୁ ମାର୍କେଟ ଆପଣଙ୍କର କ'ଣ କରିବେ, ଆପଣ ଧର ଆପଣଙ୍କ ପାଖରେ ପଇସା ଅଛି, ମୁଁ କହିବି ଆପଣଙ୍କର 5000 ବି କରିପାରିବେ, ଆପଣଙ୍କ ପାଖରେ 5 ଲକ୍ଷ ଥିଲେ ବି କରିପାରିବେ। 5 ଲକ୍ଷ ଥିଲେ ଆପଣ ଏକାଥରେ ଟ୍ରକରେ ଧରିକି ଆଣିଲେ, ଆପଣ ନିଜେ କାଉଣ୍ଟର କଲେ ଏବଂ ହୋଲସେଲିଂ ବି କରିପାରିବେ, ପାଖ ଆଖ ମାନଙ୍କୁ ଦେଇପାରିବେ। ତେଣୁ ଏଇଟା ଗୋଟେ ଆପଣ 5000 ଆପଣ କ'ଣ କରିବେ, 5000 ଆପଣଙ୍କୁ ଗୋଟେ ମୁଁ ଭଲ କହୁଛି, ଆପଣ ଗୋଟେ ମସଲା ବିଜନେସ୍ ଆରମ୍ଭ କରନ୍ତୁ। ଆପଣ ମୁଁ କହିଥିଲି ଯେଉଁ ଛୋଟ ଛୋଟ ପ୍ୟାକେଟ୍ କରିକି 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଆପଣ ହୋଲସେଲରେ ନେଇ ଆଇଲେ, ତାକୁ ପ୍ୟାକିଂ କରିକି ବିକିଲେ, ସେଠି ଆପଣଙ୍କର ସେ ପୋସ୍ତା ମାର୍କେଟରେ ଗଲେ ଆପଣ ଜରି ମିଳିଯିବ, ସବୁ ଯେଉଁ ପ୍ୟାକିଂ ମେସିନ୍ ଯେଉଁ ସବୁ ମିଳିଯିବ, ଆପଣ କିଛି ଅସୁବିଧା ନାହିଁ। ସେ ମାର୍କେଟ ତା ପାଖରେ ଆଉ ଗୋଟେ ମାର୍କେଟ ଅଛି, ମୁଁ କହିବି ସେଠି ଆପଣ ଏଇଟା ସପୋର୍ଟ ଦେବ ଆପଣଙ୍କୁ, ସେଇଟା ବି ଆପଣ କରିପାରିବେ। ତେଣୁ ମସଲା ପ୍ୟାକେଟ୍ ମୁଁ ଦେଇଛି ବହୁତ ଜଣ, ମୁଁ ଭାବୁଛି
ସାର୍, ଏମିତି ରେଡ଼ିମେଡ଼ ମସଲା ଆଣି ତାକୁ ପ୍ୟାକେଜିଂ କରିକି ବି, ବ୍ରାଣ୍ଡିଂ କରିକି ବି ଆମେ ବିକିପାରିବା ନିଜ ନାଁରେ।
ଆପଣ ହଁ, ଆପଣ ଆମେ ଯିବାନି ବଡ଼ ବଡ଼ ଯେଉଁ ମସଲା ପ୍ୟାକେଟ୍ ଅଛନ୍ତି ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିବାନି, ଆମେ କରିବା ଛୋଟ ଛୋଟ ପ୍ୟାକେଟ୍ କରିକି ଯେଉଁମାନେ ସେମାନେ କରୁନାହାନ୍ତି। ଆମେ 2 ଟଙ୍କିଆ 5 ଟଙ୍କିଆ ମାର୍କେଟରେ ଆପଣ, ମୁଁ କହୁଥିଲି ଆଗ ଇଏରେ କେଉଁଝରରେ ଜଣେ ଏଇ ମସଲା ମାର୍କେଟ ବିଜନେସ୍ 2 ଟଙ୍କିଆ 6 ଟଙ୍କିଆ ହାର କରିକିନି ସେ ଦିନକୁ 40 କିଲୋ ମସଲା ବିକୁଛି, ଗରମ ମସଲା ପ୍ୟାକେଟ୍ କରି ବିକୁଛି। ସେ କହୁଛି ଆଜ୍ଞା ଆମ ଫ୍ୟାମିଲି ଆମେ ପୁରା ଟାଇମ୍ ଦେଲେ ବି ଆମର ଏତେ ଅର୍ଡ଼ର ଆସୁଛି ଆମେ କରିପାରୁନୁ। ମୁଁ କହିଲି ପିଲା ରଖ, ପିଲା ରଖ, ବଢ଼ା, ନହେଲେ ଛୋଟ ଗୋଟେ ପ୍ୟାକିଂ ମେସିନ୍ ଆଣେ। ତେଣୁ ଆପଣ ଆସ୍ତେ ଆସ୍ତେ ବଢ଼େଇବେ। ସେ ପ୍ରତ୍ୟେକ ପଏଣ୍ଟ ମୁଁ ଯାହା କହୁଛି ସେ ମାନିକି ଚାଲୁଛି। ବର୍ତ୍ତମାନ 40, ଆପଣ ହିସାବ କରନ୍ତୁ, 40 କେଜି ଯଦି ବିକିଲା ତାର ଦିନକୁ 5000 ଟଙ୍କାରୁ 10,000 ଟଙ୍କା ଲାଭ ନିଶ୍ଚିନ୍ତ।
ନିହାତି ଭାବରେ। ତ ସାର୍, ସେଇ ପୋସ୍ତା ମାର୍କେଟରୁ ଆମେ କ'ଣ କ'ଣ ସବୁ ଆଣିବା ସାମଗ୍ରୀ?
ଆପଣ ଗ୍ରସରୀ ଉପରେ ଯଦି ଚାହିଁବେ ଗ୍ରସରୀ ଆଇଟମ୍ ଆଣିପାରିବେ। ଯଦି ଆପଣଙ୍କର ମସଲା ଉପରେ ମସଲା ଆଇଟମ୍ A to Z, ଆପଣ ସେ ଗୁଜୁରାତି ପ୍ୟାକେଟ୍ କରନ୍ତୁ, ଅଳେଇଚ ପ୍ୟାକେଟ୍ କରନ୍ତୁ, ଧନିଆ ପ୍ୟାକେଟ୍ କରନ୍ତୁ, ଗରମ ମସଲା ପ୍ୟାକେଟ୍ କରନ୍ତୁ, ଯାହା କରନ୍ତୁ ଆପଣ ତାକୁ ସେଠି ବହୁତ ଆପଣ ତାକୁ କେଜି ଦରିଆ ଆଣିବେ କି ହାଫ୍ କେଜି ଦରିଆ ଆଣିଲେ, ବସ୍ରେ ଗଲେ ନେଇ ଆସିଲେ, ନେଇ ଆସିକି ଆପଣ ପ୍ୟାକିଂ କରି ସେଠି ପ୍ୟାକିଂ ଜରି ବି ମିଳୁଛି। ଏଇସବୁ ଗରମ ମସଲା କରନ୍ତୁ, କିଛି ନହେଲେ ଆପଣ ହଳଦୀ ଗୁଣ୍ଡ 5 କିଲୋ ଆଣନ୍ତୁ, ଆପଣଙ୍କର ଏଇସବୁ ପ୍ୟାକିଂ କରି ଛୋଟ ଛୋଟ ପ୍ୟାକିଂ କରିକି ବିକନ୍ତୁ। ସବୁ ଏବେ ଚାଉଳ ବି ପ୍ୟାକିଂ କରିକି ବିକିଲେଣି, 500 1000 କିଲିକିଆ ଅଧ କିଲିଆ।
ନିହାତି ଭାବରେ।
ଆପଣଙ୍କର ଡାଲି ବି ପ୍ୟାକିଂ କରି ବିକିଲେଣି। ତେଣୁ ବୁଦ୍ଧି ଦରକାର, ପରିଶ୍ରମ ଦରକାର। ଆପଣ ଘରେ ଆପଣଙ୍କର ଭଉଣୀ ଫ୍ରି ଅଛନ୍ତି, ମା ଫ୍ରି ଅଛନ୍ତି, ବାପା ଯଦି ଫ୍ରି ଅଛନ୍ତି, ସେଇମାନଙ୍କୁ ନେଇକି ଆରମ୍ଭ କରନ୍ତୁ।
ଆଜ୍ଞା, ନିହାତି ଭାବରେ। ଥାର୍ଡ ବିଜନେସ୍ ସାର୍ କ'ଣ ରହିଛି ଯାହାକି ଆମେ କୋଲକାତାରୁ ଆଣିକି ଆମର ଓଡ଼ିଶାରେ ବିକ୍ରି କରିପାରିବା, ବିଜନେସ୍ କରିପାରିବା?
ଥାର୍ଡ଼ ବିଜନେସଟା ହେଉଛି କ୍ଲଥ୍ ବିଜନେସ୍। ଏଇଟା ହେଉଛି ବଡ଼ ବଜାର ଗୋଟେ ଅଛି, ସେ ହାୱଡ଼ା ମାର୍କେଟ ପାଖରେ ବଡ଼ ବଜାର, ଏଇଟା ବହୁତ ଫେମସ୍ ବଜାର। ସେଠି ଆପଣ କ୍ଲଥର ହେଉଛି ପୁରା ହୋଲସେଲିଂ ମାର୍କେଟ। ଆପଣ ସେଠି ଆପଣ ଛୁଆଙ୍କର କିଡ଼୍ସ ୱେୟାର ଆଣିପାରିବେ, ଆପଣ ଲେଡ଼ିଜ୍ ମାନଙ୍କ ୱେୟାର ଆଣିପାରିବେ, ଆପଣ ଶାଢ଼ୀ ଆଣିପାରିବେ, A to Z product ମିଳିବ। ଆଉ ଆପଣ ଆଣିକି ଆପଣ ଛୋଟିଆ ଛୋଟିଆ ଅଳ୍ପ ପଇସାରେ ଆଣିକି ଷ୍ଟାର୍ଟ କରନ୍ତୁ ନା, ଆଣିକି ଗାଁରେ ବିକନ୍ତୁ, ସେଠୁ ହୋଲସେଲରେ ଆଣି ଗାଁରେ ବିକନ୍ତୁ।
ସବୁ ଭେରାଇଟିର ଆମେ ଆଣିପାରିବା ସେଇଠୁ, ଶାଢ଼ୀ, ଚୁଡ଼ି ସବୁ। ଆଗକାଳ ସାର୍ ଜମାନାରେ ପ୍ରାୟତଃ ସେୟା ହେଉଥିଲା, ଯେଉଁମାନେ ଯେଉଁ ଲୁଗା ଦୋକାନ କରୁଥିଲେ ସେମାନେ କୋଲକାତାରୁ ହିଁ ଆଣୁଥିଲେ, ଆଣିକି ଗାଁ ମାନଙ୍କରେ ଛୋଟ ଛୋଟ ଦୋକାନ କରିକି ବିକ୍ରି କରୁଥିଲେ।
ସେଠି ଆପଣ ସେ ଆଗ କାଳରେ ମୁଁ ଦେଖିଛି ସବୁ ଫେରିବାଲା ସାଇକେଲରେ ବି ବିକୁଥିଲେ, ସେ କେଉଁଠୁ ଆଣୁଥିଲେ।
ହଁ, ଫେରିବାଲାରେ ବି ନେଉଥିଲେ।
ଆଉ ତା ଦେହରେ ବି କଲିକତାରେ ବି ବେଙ୍ଗଲୀ ମାନେ ବି ଆସି ବିକୁଥିଲେ। ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି। କିନ୍ତୁ ଏବେ ବି ବିକୁଛନ୍ତି। ଏବେ ବି ଗୋଟେ ସବୁ ଗାଡ଼ି କରିସାରିଲେଣି, ଗାଡ଼ିରେ ବିକିଲେଣି। ଆପଣ ମୁଁ କହୁଛି ଆପଣ ଗାଁରେ ୟା ଦେହରେ ହୋଲସେଲିଂ ବି ଆଣିକି କରିପାରିବେ। କାରଣ ଲୋକ ଚାହୁଁଛନ୍ତି, ଧର ଯେଉଁମାନେ ପଇସା କମ୍ ଅଛି ଆପଣଙ୍କ ପାଖରେ, ଧର ପଇସା ଟିକେ ଇନଭେଷ୍ଟ କରିପାରିବେ, ଆପଣ ସେଠୁ ଶସ୍ତାରେ ଆଣିକି କରିପାରିବେ। ଆଉ ଗୋଟେ ଜିନିଷ ମୁଁ ୟା ସାଙ୍ଗରେ ଆଡ଼୍ କରୁଛି। ଆପଣଙ୍କ ପାଖରେ ଧର ଭଉଣୀ, ଆପଣ ମା ଅଛନ୍ତି କି ଗାଁରେ ଯେଉଁ ଝିଅ ପିଲାମାନେ ଅଛନ୍ତି ସିଲେଇ ଶିଖିଛନ୍ତି, ଆପଣ ଡ୍ରେସ୍ ନେଇ ଆସିଲେ, ଶାଢ଼ୀ ନେଇ ଆସିଲେ, କମ୍ ପଇସାରେ ପ୍ଲେନ୍ ଶାଢ଼ୀ ନେଇ ଆସିଲେ, ପ୍ଲେନ୍ ଡ୍ରେସ୍ ନେଇ ଆସିଲେ, ଆପଣ କୁର୍ତ୍ତୀ ନେଇ ଆସିଲେ, ଛୁଆଙ୍କର ସ୍କୁଲ ଡ୍ରେସ୍ ବି ନେଇ ଆସିଲେ, ଆପଣ ତା ଦେହରେ ଟିକିଏ ଏମ୍ବ୍ରଏଡ଼ରୀ ହେରିକା କାମ କରିକି ଯେଉଁଟା ଆପଣଙ୍କ 50 ଟଙ୍କାରେ କିଣିଥିବେ, 100 ଟଙ୍କାରେ କିଣିଥିବେ, ତାକୁ ଡବଲ୍ ରେଟ୍ରେ ବି ବିକିପାରିବେ। ମୁଁ କହିଥିଲି ଏମ୍ବ୍ରଏଡ଼ରୀ ପ୍ୟାଚ୍ ଟିକେ କରନ୍ତୁ, ନହେଲେ ଫୁଲ ଡିଜାଇନ୍ ଟିକେ କରିଦିଅନ୍ତୁ, ଦେଖିବେ ଡବଲ୍ ସେଲ୍ ହେଇଯିବ ଆପଣଙ୍କର।
ଆଜ୍ଞା ସାର୍, ଆହୁରି ମଧ୍ୟ ଆମେ କରିପାରିବା। ଆଜିକାଲି ଯେଉଁଟା ଟ୍ରେଣ୍ଡ ଚାଲିଛି ସୋସିଆଲ ମିଡ଼ିଆ, ସେଠୁ ଆମେ ଡ୍ରେସ୍ ଆଣିକି ତାକୁ ସୋସିଆଲ ମିଡ଼ିଆରେ ତାକୁ ପ୍ରମୋସନ୍ କରିକି ମଧ୍ୟ ନିଜର ଗୋଟେ ବୁଟିକ୍ କିମ୍ବା ଭେଞ୍ଚର ଷ୍ଟାର୍ଟ କରିକି ତାକୁ ବିକ୍ରି କରିପାରିବା, ପ୍ରମୋସନ୍ କରିପାରିବା, ଆଉ ଟିକେ ଅଧିକା ଚଢ଼ା ଦାମରେ ଯାହା ବି ବିକ୍ରି ହେବ। କାରଣ ଏମିତି ଡାଇରେକ୍ଟ ଆପ୍ରୋଚ୍ କଲେ ସାର୍ ବେଶୀ ମାର୍ଜିନ୍ ରହିବନି।
ଆପଣ ବେଶୀ ଆପଣ ଇନଷ୍ଟାଗ୍ରାମରେ ଆପଣ ଭିଡ଼ିଓ କରିକି ପକାନ୍ତୁ, ଆପଣଙ୍କର ଆପଣ ଛୁଆଙ୍କୁ ଡ୍ରେସ୍ ପିନ୍ଧାନ୍ତୁ, ସାଙ୍ଗସାଥି ଯାହାକୁ ପିନ୍ଧେଇକିନି ଆପଣ ତାକୁ ଇନଷ୍ଟାଗ୍ରାମ ହଉ, ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ଆପଣ ଏଥିରେ ସବୁଥିରେ ପକେଇ ପାରିବେ।
ହଁ,
ଆପଣଙ୍କର ୟା ଦେହରେ ବି ୟୁଟ୍ୟୁବରେ ବି କରି ଭିଡ଼ିଓ କରନ୍ତୁ, ମୁଁ ଏଇ ଜିନିଷ ରଖୁଛି, ଏଇ କରନ୍ତୁ। ଫାଷ୍ଟ ଆପଣ ଦେଖନ୍ତୁ, କିଛିଟା ପ୍ରଥମେ ଭ୍ୟୁ ଟିକେ କମ୍ ଯିବ। ଆପଣ ଏବେ ବୁଷ୍ଟିଂ ହେଲାଣି ଭ୍ୟୁ, ଆପଣଙ୍କର ଇନଷ୍ଟାଗ୍ରାମରେ ବୁଷ୍ଟିଂ ହେଲାଣି, ଫେସବୁକ୍ରେ।
ଯେହେତୁ ଆମେ ଏଇଟାକୁ ସାର୍ ବିଜନେସ୍ ପ୍ରପୋଜରେ କରୁଛନ୍ତି, ତ ଆମେ ତାକୁ ମାନେ ମନି ମାନେ ପଇସା ଦେଇକି ବୁଷ୍ଟ କରିକି ମଧ୍ୟ କଷ୍ଟମରଙ୍କ ପାଖରେ ପହଞ୍ଚି ପାରିବା।
ଆଉ ଗୋଟେ ମୁଁ ଆପଣଙ୍କୁ ବତଉଛି, ଧର ଆପଣ କେନ୍ଦ୍ରାପଡ଼ା ଲୋକ, ଆପଣ ଏ ଜିନିଷଟା ଆଣିକି ଟିକେ ଡିଜାଇନ୍ କଲେ, ଆପଣ ଯେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ହରିକା ହଉ, ଆପଣ ତା ଦେହରେ କେନ୍ଦ୍ରାପଡ଼ା ଏରିଆରେ ଯେଉଁମାନେ ଇନଷ୍ଟାଗ୍ରାମର ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ଫଲୋଅର ତାଙ୍କର ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କୁ ସେଥିରେ ବୁଷ୍ଟିଂରେ କହିବେ ମୋର କେନ୍ଦ୍ରାପଡ଼ା, ସାଲେପୁର, ମାହାଙ୍ଗା ଯେଉଁ ଏରିଆ ଆପଣ କହୁଛନ୍ତି ସେ ଏରିଆରେ ମୋର ଏଇ ଭିଡ଼ିଓଟା ଯିବ, କେତେ ଯିବ, ମୁଁ ଏତିକି ଟଙ୍କା ଦେବି, 500 ଟଙ୍କା ଦେବି, ମୋର ତାର ଅଛି କେତେ ଟଙ୍କା ଦେଲେ ତାର ଏତିକି ଲୋକଙ୍କ ପାଖକୁ ଯିବେ, ସେମାନେ ଯଦି ତାକୁ କ୍ଲିକ୍ କଲେ ତାହେଲେ ଆପଣଙ୍କୁ ତା ପାଇଁ ପଇସା ପଡ଼ିବ 5 ପଇସା, 10 ପଇସା, 50 ପଇସା, ତାର ଭିଡ଼ିଓ କ୍ଲିପ୍ ସିଷ୍ଟମ୍ ଅଛି। ଆଉ ୟା ଦ୍ୱାରା ଆପଣଙ୍କର କ'ଣ କି ଆପଣଙ୍କର 500 ଟଙ୍କା ଦେଲେ ମୁଁ ଭାବୁଛି ବୋଧେ 5000 ଲୋକଙ୍କର ପାଖକୁ ପଳେଇବ।
ଲୋକମାନେ ଦେଖିପାରିବେ ଯେ ଆପଣ ଗୋଟେ ବିଜନେସ୍ କରୁଛନ୍ତି ବୋଲି।
ଯଦି 5000 ଭିତରୁ ଆପଣ ତ 50 ଜଣ ଆପଣ ଫୋନ୍ କରିବେ।
ରାଇଟ୍।
ତେଣୁ ଏଇ ବିଜନେସ୍ ଆପଣ ଏନି ବିଜନେସ୍ କରନ୍ତୁ,
ତ ଟିକେ ସାର୍ ମାନେ ପଇସା ସହିତ ଟିକେ ଆଇଡ଼ିଆ ମଧ୍ୟ ଆଉ ଟେକ୍ନୋଲୋଜି ମଧ୍ୟ ବ୍ୟବହାର କଲେ, ସେଇ କଲିକତାର ଆଗରୁ ଯେଉଁ ଚିରାଚରିତ ଢଙ୍ଗରେ ଆଣିକି ବିଜନେସ୍ କରୁଥିଲେ, ଆମେ ତାକୁ ଟିକେ ଚେଞ୍ଜ କରିଦେଲେ ବହୁତ ଲାଭ ପାଇପାରିବା।
ନିଶ୍ଚିନ୍ତ ଆପଣ ଧରିକି ଆଉ ବୁଲିବା ଦରକାର ନାହିଁ। ଧରିକି ବୁଲିଲେ ବି ଆପଣ ତେଲ ଖର୍ଚ୍ଚ ହେବ, ସବୁ ହେବ। ଆପଣ ବସି ଘରେ ଆପଣ, ମୁଁ କହୁଛି ଏଇ ଯେଉଁ ବିଜନେସ୍ ଆପଣ ମୋତେ କହିଲେ ଯେଉଁଟା ସୋସିଆଲ ମିଡ଼ିଆରେ, ତା ପାଇଁ ଆପଣଙ୍କର ଦୋକାନ ଦରକାର ନାହିଁ, ଗୋଦାମ ଦରକାର ନାହିଁ, ଆପଣ ଘରେ ବି ଷ୍ଟାର୍ଟ କରିପାରିବେ।
ଆଜ୍ଞା, ନିହାତି ଭାବରେ। ଫୋର୍ଥ ନମ୍ବର ସାର୍ ବିଜନେସଟି କ'ଣ ରହିଛି?
ଫୋର୍ଥ ଲୋହାପଟ୍ଟି। ଲୋହାପଟ୍ଟି ଗୋଟେ ମାର୍କେଟ ଅଛି କାଲକାଟାରେ, ସେଇ ହାୱଡ଼ା ପାଖରେ ଲୋହାପଟ୍ଟି। ଲୋହାପଟ୍ଟି ଆପଣ ତ ଲୋହା ପଟ୍ଟି ମାନେ ଆପଣ ବୁଝିପାରୁଥିବେ, ଲୁହା ଜିନିଷ ଆପଣ ଆଣିକି ବିଜନେସ୍ କରିପାରିବେ।
ଲୁହାର ସାମଗ୍ରୀ। ଆଜ୍ଞା।
ଆପଣ ହାର୍ଡ଼ୱେୟାର ଷ୍ଟୋର ତାକୁ ଆମେ କହୁଛୁ, ହାର୍ଡ଼ୱେୟାର ବିଜନେସ୍ କହୁଛୁ। ହାର୍ଡ଼ୱେୟାର ବିଜନେସ୍ରେ କ'ଣ କୋଡ଼ି, କୋଦାଳ, ଏଗୁଡ଼ା ସବୁ ଆପଣଙ୍କର ବ୍ରସ୍, ଆପଣ ଯେତେ ଆପଣ ଘର ଜିନିଷ ଗୁଡ଼ାକ ହାର୍ଡ଼ୱେୟାର ଷ୍ଟୋରରେ ଯାଉଛି। ତା ସାଙ୍ଗରେ ବି ଆପଣ ଯଦି ଭଲ ବିଜନେସ୍ ଚାଲିଲା, ଆପଣ ରଙ୍ଗ ବି ରଖିପାରିବେ, ଆପଣଙ୍କର ଜାଲି ଏବେ ଆସୁଛି, ଜାଲି ରଖିପାରିବେ। ହାର୍ଡ଼ୱେର୍ ଉପରେ ବହୁତ ଚାଲିଛି। ଆପଣ
ମାନେ କେବଳ ଲୁହାର ହାର୍ଡୱେର ଉପରେ? ଆଜ୍ଞା, ଯେମିତି ଦା ପନିକି ଏମିତି ଘରୋଇ ଜିନିଷ ୟୁଜ୍ କରୁଥିବେ।
ଲୁହା ହଁ, ଆପଣ ଚାବି ତାଲା ବି ରଖିପାରିବେ, ଏସବୁ ଆପଣ ରଖିପାରିବେ।
ଆଜ୍ଞା।
ଲୁହାପଟି ଯେଉଁ ମାର୍କେଟଟା ଅଛି ଲୁହାପଟି, ସେଠି ସବୁ ମିଳିବ ଆଉ ଭଲ ଶସ୍ତାରେ ମିଳିବ। ଆପଣ ଯାଆନ୍ତୁ ସେଠି, କିଛି ଜିନିଷ ଆଗେ ଅଳ୍ପ ଆଣନ୍ତୁ, ଅଳ୍ପ ଆଣିକି ନିଜେ ବିକନ୍ତୁ, ସେ ତାପରେ ଦୋକାନୀମାନଙ୍କୁ ଦିଅନ୍ତୁ। ଆଉ ଲୁହାପଟି ଆପଣ ଦେଖନ୍ତୁ, ମୁଁ ଆଉ ଗୋଟେ କହିଥିଲି, ଆପଣ ବିଜନେସ୍ରେ ଆପଣ ଯଦି ଷ୍ଟାର୍ଟିଂ କରିବେ ବିଜନେସ୍, ମୁଁ ଗୋଟେ ଏଇ ଯେଉଁଟା ହାର୍ଡ଼ୱେର୍ ବିଜନେସ୍ କଥା କହିଥିଲି, କଲର୍ ବିଜନେସ୍ କଥା କହିଥିଲି, ଯେଉଁଟା କହିଥିଲି ଫ୍ରିରେ ଆପଣ କେମିତି ବିଜନେସ୍ କରିବେ, ତା ସାଙ୍ଗରେ ଆପଣଙ୍କର ଯେଉଁ କହିଥିଲି ଗୋଡ଼ି ବାଲି ସିମେଣ୍ଟ ରଖିବେ ଆଗେ। ଆପଣ ଟାଉନରେ ଦେଖନ୍ତୁ ଭଡ଼ା ବହୁତ ପଡ଼ୁଛି, ଦୋକାନଟେ ନେଲେ ଲୁହାପଟିକି ଧର ଆପଣ ଲୁହାପଟିରୁ ପଳେଇ ଆଇଲେ, ଜିନିଷ କିଣି ଆଣିଲେ, ଟାଉନରେ ତ ଦୋକାନ ଘର କରିବାକୁ ଆପଣଙ୍କ ପାଖରେ ଆଡ଼ଭାନ୍ସ ମାଗିଲେ କିଏ 2 ଲକ୍ଷ, କିଏ 10,000 ଭଡ଼ା, କିଏ 15,000 ଭଡ଼ା।
ହୁଁ।
ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଭଲ ଆଇଡ଼ିଆ ଦେଇଥିଲି, ଆପଣ ଟାଉନରୁ ପଳାନ୍ତୁ ଟିକିଏ ବାହାରକୁ, ଗାଁରୁ ବି ଟିକେ ବାହାରକୁ ପଳେଇ ଆସିକି ଆପଣ ଗୋଟେ ପ୍ଲେନ୍ ଜାଗାରେ ଛୋଟିଆ କ୍ୟାବିନ୍ଟେ ପକେଇକି ଆପଣ ଦେଖନ୍ତୁ ବିକନ୍ତୁ, ଆପଣ ସେଲ୍ ନିଶ୍ଚୟ ବଢ଼ିବ। ସେଠି ଆପଣ ଗୋଡ଼ି ବି ରଖନ୍ତୁ, ବାଲି ରଖନ୍ତୁ, ରଡ଼୍ ରଖନ୍ତୁ। ଆମେ ବତେଇଥିଲି ଅନ୍ୟ ଯେଉଁ ହୋଲସେଲର ମାନଙ୍କୁ ରିକ୍ୱେଷ୍ଟ କରିକି ଆଣିକି ଥୁଅନ୍ତୁ, ଯେଉଁ ଟ୍ରାକ୍ଟର ଯାଉଛି ବା ଯେଉଁ ତାଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ। ଘର ଯେଉଁମାନେ ବନଉଛନ୍ତି, ବର୍ତ୍ତମାନ ଘର ହଜାର ହଜାର ଘର ବନା ହେଉଛି, ଆପଣ ନିଜେ ପର୍ସନାଲି ଯାଇ ତାଙ୍କୁ ଭେଟନ୍ତୁ, ସାର୍ ଆପଣଙ୍କର ହାର୍ଡ଼ୱେର୍ ଷ୍ଟୋର୍ ଯଦି ଦରକାର, ମୁଁ ହାର୍ଡ଼ୱେର୍ ଜିନିଷ A to Z ଆପଣଙ୍କୁ କାଲକାଟା ରେଟ୍ରେ, ହୋଲସେଲିଂ ରେଟ୍ରେ ଦେଇପାରିବି। ତାଙ୍କର ଆପଣ ଗୋଟେ ଗୋଟେ ଘରେ ଆଜ୍ଞା ହାର୍ଡ଼ୱେର୍ ଜିନିଷ ଯଦି ଘରର କଷ୍ଟ ହେଇଥିବ 10 ଲକ୍ଷ ଟଙ୍କା, ତାହେଲେ ଆପଣଙ୍କର ମିନିମମ୍ ଲକ୍ଷେ ଟଙ୍କାର ହାର୍ଡ଼ୱେର୍ ଦରକାର ଜିନିଷ, ସେଇଟା ବି ଆପଣ କରିପାରିବେ। ତେଣୁ ଏ ଲୁହା ପଟିକି ଆପଣ ଯାଇକି ହାର୍ଡ଼ୱେର୍ ବିଜନେସ୍ ଆରମ୍ଭ କରିପାରିବେ।
ଆଜ୍ଞା, ଏଥିରେ ମଧ୍ୟ ଭଲ ମାର୍ଜିନ୍ ମଧ୍ୟ ମିଳିଯିବ।
ବହୁତ ଭଲ ମାର୍ଜିନ୍ ଆଜ୍ଞା, ୟା ଦେହରେ ଆପଣ ସେ ଏନି ଆଇଟମ୍ରେ ଭଲ ପ୍ରଫିଟ୍ ଅଛି, ଆପଣ କଥା କହି ବିକିପାରିବାଟା ବଡ଼ କଥା।
ଆଜ୍ଞା, ଫିଫ୍ଥ ନମ୍ବର ସାର୍ ବିଜନେସ୍ କ'ଣ ରହିଛି?
ଆଉ ଗୋଟେ ଅଛି ଆପଣ କାଲକାଟା ହାୱଡ଼ା ପାଖରେ ଅଛି ବାଗ୍ରି ମାର୍କେଟ। ଏ ଯେଉଁ ବାଗ୍ରି ମାର୍କେଟଟା ଅଛି ସେ ହାୱଡ଼ା ପାଖ ମାର୍କେଟ ପାଖରେ, ସେ ବଡ଼ ବଜାର ପାଖାପାଖି ଅଛି ସେଇଟା। ସେଇଟା ହେଉଛି ଆଜ୍ଞା ଇଣ୍ଡିଆର ସବୁଠୁ ଅଧିକା କସ୍ମେଟିକ୍, ଜୁଏଲାରୀ, ଟଏଜ୍ ଏଇଗୁଡ଼ା ସବୁ ଆପଣ ଏଇସବୁର ହୋଲସେଲ୍ ମାର୍କେଟ ଅଛି।
କାରଣ ସାର୍ କୋଲକାତାର ଆମେ ଜୁଏଲାରୀ ବି ବହୁତ ଆଣିକି ବିକ୍ରି କରନ୍ତି, ଜୁଏଲାରୀ, ଖେଳନା, ଛୋଟ ଛୁଆଙ୍କର ଖେଳନା, ଏସବୁ ଆର୍ଟିଫିସିଆଲ ଜିନିଷ ମଧ୍ୟ ବହୁତ ଆଣିକି ବିକ୍ରି କରନ୍ତି ଏଇ ବାଗ୍ରି ମାର୍କେଟରୁ।
ହୁଁ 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 ଏଇ ବାର୍ଗିନ୍ ମାର୍କେଟରେ ହିଁ ଆପଣଙ୍କର ଏସବୁ ଜିନିଷ ପାଇବେ। ଧର କସ୍ମେଟିକ୍ ଆପଣ ଆଣିଲେ, ହୋଲସେଲିଂରେ କସ୍ମେଟିକ୍ ଆଣିକି ଆପଣ ଛୋଟିଆ ଆକାରରେ ଆରମ୍ଭ କରିବେ। ଯେଉଁ ଆପଣ କହିଥିଲେ ଇନଷ୍ଟାଗ୍ରାମରେ ହଉ ଫେସବୁକ୍ରେ ହଉ ଆପଣ ଦେଖେଇବେ, ମାର୍କେଟରୁ ଆପଣ ଯାଉଛନ୍ତି କିଣୁଛନ୍ତି, ଏ ଲିପଷ୍ଟିକ୍ଟା ଆପଣଙ୍କର ଧର 100 ଟଙ୍କା 200 ଟଙ୍କା, ମୋ ପାଖରେ 30 ଟଙ୍କାରେ ପାଇବେ। ଏମିତି ଆପଣ ଇଏ କରିକି ପାଇପାରିବେ। ଜୁଏଲାରୀ ଆପଣ ଦେଖନ୍ତୁ, ଜୁଏଲାରୀ ମାର୍କେଟ ଆପଣଙ୍କର ଏଠି ଅଛି। ଆପଣ କଟକରେ ବି ଗୋଟେ ଜୁଏଲାରୀ ଏବେ ବଜାର ହେଇଗଲାଣି ଆପଣଙ୍କର ଝୋଲା ସାହି ପାଖରେ, କଣ୍ଟିନ୍ୟୁଅସ୍ ବଡ଼ ବଡ଼ ଦୋକାନ। ଆପଣ ଧର କଲିକତା ଯାଇପାରୁନାହାନ୍ତି, ତାହେଲେ କଟକରେ ଜୁଏଲାରୀ ମାର୍କେଟଟା ମୁଁ ଏବେ ଯାଇଥିଲି ଦେଖୁଥିଲି, ବହୁତ 3 ମାଲା 2 ମାଲା ବିଲ୍ଡିଂ ଭର୍ତ୍ତି ହେଲାଣି। ସେଠି ଜୁଏଲାରୀ ବିଜନେସଟା ଏଇନେ ବହୁତ ଭଲ ଚାଲିଛି। ଆପଣ ଧର 200 ଟଙ୍କାରେ ଗୋଟେ ହାର କିଣିଲେ, ସେଇଟା ମିନିମମ୍ 50 ଗ୍ରାମର ହେଇଥିବ, ଲୋକ ଭାବିବେ ହଠାତ୍ ଭାବିବେ ଅରିଜିନାଲ୍ ଅଛି, ତାକୁ ଆପଣ 1000 ଟଙ୍କାରେ ବିକିପାରିବେ, ମାନେ 4 ଡବଲ ରେଟ୍ରେ ବି ବିକିପାରିବେ। କାନର ଗୋଟେ 10 ଟଙ୍କା 15 ଟଙ୍କା ରେଟ୍, ଆପଣ ତାକୁ 50 ଟଙ୍କାରେ ବିକିପାରିବେ। ନହେଲେ ଜୁଏଲାରୀ ଆପଣ ସେଇ ବାଗ୍ରି ମାର୍କେଟରୁ ଆଣିକି ବି ଭଡ଼ା ଏବେ ଦେଉଛନ୍ତି, ବାହାଘରର ଫଙ୍କସନ୍ ଯେଉଁମାନେ ଯାଉଛନ୍ତି ତାଙ୍କୁ ଭଡ଼ାରେ ଦେଇକି ହାର, କାରଣ
ନିଜର ସାର୍ ତା ଦେହରେ ଗୋଟେ ବ୍ରାଣ୍ଡ ମଧ୍ୟ ଲଗେଇକି ତାକୁ ଗୋଟେ ମାନେ ଭଲ ନୂଆ ଆପ୍ କରିକି ସେଥିରେ ମଧ୍ୟ ବିକ୍ରି କରାଯାଇପାରିବ।
ନିଜେ ପିନ୍ଧିକି ବିକ୍ରି କରିପାରିବେ, ନହେଲେ ଆପଣ ଘର ପାଖରେ ସାଙ୍ଗସାଥି ଯିଏ ଥିବ ତାଙ୍କୁ ଗୋଟେ ଭିଡ଼ିଓ କରିକି ବିକିପାରିବେ। ଆଉ ଯେଉଁ ଖେଳନା କଥା କହୁଛି, ଟଏଜ୍, ଆପଣଙ୍କର ଏ ଟଏଜ୍ ବହୁତ ମିଳୁଛି। ଟଏଜ୍ ଆପଣ ଦେଖନ୍ତୁ, ଛୁଆମାନେ କାନ୍ଦୁଛନ୍ତି ଟଏଜ୍, ଆପଣ ଟଏଜ୍ ଗୁଡ଼ାକ ଆଣିକି ପାଖ ଆଖରେ ବିକିପାରିବେ, ଇନଷ୍ଟାଗ୍ରାମରେ ଶୋ କରିକି ବିକିପାରିବେ, ସ୍କୁଲମାନଙ୍କୁ ଦେଇପାରିବେ ଟଏଜ୍ ଆଣିକିନି। ତେଣୁ ଆପଣ ବିଜନେସ୍ କଲେ
ଛୋଟ ଛୋଟ ଦୋକାନକୁ ମଧ୍ୟ ସାର୍ ଆମେ ଦେଇପାରିବା ସେଠୁ ଆଣିକି ହୋଲସେଲ ରେଟ୍ରେ।
ଭାଷ୍ଟ ମାର୍କେଟ ଅଛି।
ଆଜ୍ଞା, ଆଉ କ'ଣ ସାର୍ ଆଣିପାରିବା ସେଇଠୁ?
ଆପଣ ଯେଉଁ ଷ୍ଟେସନାରୀ ଆଇଟମଟା ଆଣିପାରିବେ, ଷ୍ଟେସନାରୀ ଆଇଟମ୍ ବହୁତ ପ୍ରକାର ଷ୍ଟେସନାରୀ ଆଇଟମ୍ ଆପଣ ବହୁତ
ଯେମିତି ଯେଉଁ ସ୍ନୋ ପାଉଡ଼ର, ଅଳତା, ସେଗୁଡ଼ା ସବୁ ଆଣିପାରିବ।
ଆପଣ ତାକୁ ଆଣିକି ବି ଆପଣ ଦେଖନ୍ତୁ, ଆପଣ ଖାଲି ବଡ଼ ବଡ଼ ବ୍ରାଣ୍ଡର ରେଟ୍, ବ୍ରାଣ୍ଡ କହିଲେ ବଡ଼ ରେଟ୍। ଆପଣ ସେଠି ଆପଣ ଯିବେ, ଯେଉଁଟା ଆପଣଙ୍କର ବ୍ରାଣ୍ଡେଡ଼ ଯେଉଁଟା 200 ଟଙ୍କା ହେଇଥିବ ସେଠି 20 ଟଙ୍କାରେ ମିଳିବ। ଆପଣ ସେମ୍ ପ୍ୟାକିଂ, ସେମ୍ ଦେଖିବାକୁ ସବୁ ସେମ୍, ଆପଣ ଯଦି 20 ଟଙ୍କାଟାକୁ 30 ଟଙ୍କାରେ, 50 ଟଙ୍କାରେ, 140 ଟଙ୍କାରେ ବିକିଲେ ଲୋକ ଆରାମସେ ନେଇପାରିବେ। ହୋଲସେଲର ବାଲାଙ୍କୁ ବି ଦେଲେ ସେମାନେ ନେଇକି ତାକୁ 60 ଟଙ୍କାରେ ବି ବିକିପାରିବେ।
କିନ୍ତୁ ସାର୍, ଆମେ ତ ଏଇ ପାଞ୍ଚଟା ବିଜନେସ୍ ବିଷୟରେ ଜାଣିଲେ। ଅନେକ ସମୟରେ ଆମମାନଙ୍କ ମନରେ ମଧ୍ୟ ସାର୍ ଆସେ ଏଇ ଜିନିଷ, ବହୁତ କଷ୍ଟମରମାନଙ୍କ ମନରେ ମଧ୍ୟ ଆସେ, କୋଲକାତାର ଯେଉଁ ସାମଗ୍ରୀ ଆସୁଛି ସେଥିରେ କୌଣସି ଗ୍ୟାରେଣ୍ଟି ନାହିଁ, ସେଥିରେ ମାନେ ଭଲ କ୍ୱାଲିଟି ମିଳେନି, ଶସ୍ତା ଯେହେତୁ ସେଥିରୁ ଆମକୁ ହୀନସ୍ତା ହେବାକୁ ପଡ଼ିବ। ତ ଏଇଟା ମଧ୍ୟ ଗୋଟେ ବହୁତ କଷ୍ଟମରମାନଙ୍କର ମାଇଣ୍ଡ ସେଟ୍ ରହୁଛି, ତେଣୁ ସେମାନେ କୋଲକାତା ସାମଗ୍ରୀ କିଣିବା ପାଇଁ ମଧ୍ୟ ଅନେକ ସମୟରେ ପଛଘୁଞ୍ଚା ଦିଅନ୍ତି। ସେ କ୍ଷେତ୍ରରେ କ'ଣ କରିବା ଦରକାର? ସେମାନଙ୍କୁ କେମିତି ଆମେ କନଭିନ୍ସ କରିବା ଯେ ଯେଉଁ ସାମଗ୍ରୀ ଆମେ ବିକୁଛୁ ତା ପରଫେକ୍ଟ ବୋଲି?
ନାଇଁ, ଦେଖନ୍ତୁ, ଆପଣ ଏବେ ଗୋଟେ ରିସେଣ୍ଟ ଆପଣ ଦେଖିଥିବେ ଚାଇନାରୁ ପ୍ରାୟ ଯେଉଁଟା
ଚାଇନା ମାଲ ଯେମିତି ଆମେ ସମସ୍ତେ କହନ୍ତି, ଚାଇନା ମାଲରେ କୌଣସି ଗ୍ୟାରେଣ୍ଟି ନାହିଁ, ସେମିତି।
ଚାଇନାରେ ତିନି ପ୍ରକାର ଆଇଟମ୍ ଥାଏ ତାର, ନମ୍ବର 1, ନମ୍ବର 2, ନମ୍ବର 3, ଭଲ କ୍ୱାଲିଟି ବି ଥାଏ।
ଆଜ୍ଞା,
ସବୁ ବଡ଼ ବଡ଼ ଆମେରିକାନ କମ୍ପାନୀ ଏବେ ଯେଉଁ ଚାଲିଛି ଆମର କମ୍ପିଟିସନ୍ ଟାରିଫ, ଚାଇନାକୁ ଯେତେବେଳେ ବ୍ୟାନ୍ କଲେ, ବଡ଼ ବଡ଼ କମ୍ପାନୀ ବ୍ରାଣ୍ଡେଡ଼ ଯେଉଁଗୁଡ଼ା ପର୍ସ ଗୁଡ଼ାକ ସେମାନେ 10-20 ଟଙ୍କାରେ, ମାନେ 200, 1000 ଟଙ୍କା, 2000 ଟଙ୍କାରେ ଆଣି ବ୍ରାଣ୍ଡିଂ କରି ଲକ୍ଷେ ଟଙ୍କାରେ ବିକୁଥିଲେ, ଖାଲି ନା ବ୍ରାଣ୍ଡିଂ କରିକି।
ଟାରିଫ ଆଜ୍ଞା।
ଆପଣ ସେମିତି କିଛି ନୁହେଁ। ଦେଖନ୍ତୁ, ରେଟ୍କୁ ଅନେଇଲେ 20 ଟଙ୍କା 50 ଟଙ୍କିଆ ଜିନିଷ କିଣିକି ଆଣିବେ, ଆପଣ ଦେବେ, ତାର ଆପଣ ଯଦି ଆଉ ଟିକେ ଭଲ କ୍ୱାଲିଟି ସେଠି ମିଳିବ। ଆପଣ କଲେ ହାୱଡ଼ା ମାର୍କେଟରେ, ଯେଉଁ ବାଗରି ମାର୍କେଟରେ ବି ଭେରାଇଟି ଚାଇନା ଭଳିଆ ବିଭିନ୍ନ ଭେରାଇଟି ଅଛି, ସେ ବି ଆଣିପାରିବେ। ତାପରେ ବି ଆପଣ କାଲକାଟାରେ ଆପଣ ଯଦି ଏଇ ପାଞ୍ଚଟି ମୁଁ ବିଜନେସ୍ କହୁଛି, ଆହୁରି ବହୁତ ପ୍ରକାର ବିଜନେସ୍ ଅଛି, ଆପଣ କଲିକତାରୁ ନେଇକି ଆରମ୍ଭ କରିପାରିବେ ବିଜନେସ୍। ତାପରେ ଆପଣ ଯିବେ, ମୁଁ ଆଉ ନେକ୍ସଟ ଆପଣଙ୍କୁ କହିବି ଦିଲ୍ଲୀରେ ବି ବହୁତ ପ୍ରକାର ଆଇଟମ୍ ଅଛି ଯେଉଁଟାକି କାଲକାଟାରେ ମିଳୁନି। ଏବେ ଦିଲ୍ଲୀ ମାର୍କେଟଟା ବହୁତ ବଡ଼ ମାର୍କେଟ ହେଇଗଲାଣି, ସେଇଟା ଆମେ ନେକ୍ସଟ ଏପିସୋଡ଼ରେ କହିବା।
ହୁଁ ହୁଁ କିନ୍ତୁ ଯେହେତୁ ସାର୍ ଓଡ଼ିଶାର ମାନେ ପାଖ ହେଉଛି କୋଲକାତା, ତ ଆମର ଯେଉଁ ଯିବା ଆସିବା ରହିବା, କାରଣ ଗୋଟେ ଦିନରେ ଯାଇକି ଜଣେ ସବୁ ଜିନିଷ ଧରିକି ବି ଆସିପାରିବ,
ମେନ୍ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା ପୁରା ଆପଣଙ୍କର ବହୁତ ସେଭ୍ ହେଇଯାଉଛି।
ତ କମିଯିବ।
ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ସେଭ୍। ହଠାତ୍ ଧର ଗୋଟେ କଷ୍ଟମର ଦେଲା, ଆପଣ ହୋଲସେଲିଂ କରୁଛନ୍ତି, ଧର ସେ 20,000 କି 30,000 ଟଙ୍କାର ଅର୍ଡ଼ର ଦେଲା, କହିବେ ତାଙ୍କୁ, କହିବେ ବ୍ୟସ୍ତ ହେନି, କାଲି ସକାଳେ ପାଇଯିବେ। ଆପଣ ରାତିରେ ଟ୍ରେନରେ ବସିଲେ, ସକାଳେ ଯାଇ ପହଞ୍ଚିଲେ, ତା ମାର୍କେଟିଂ କରିକି ସବୁ ସେଇ ଟ୍ରେନରେ ବି ଆପଣ ଆଣିକିନି କିମ୍ବା ବସ୍ରେ ଲୋଡ଼୍ କରିକି ଆଣିକି ତା ପରଦିନ ସକାଳେ ତାକୁ ଡେଲିଭରି ଦେଇପାରିବେ। ତେଣୁ କଲିକତା ମାର୍କେଟରୁ ଆଗେ ଷ୍ଟାର୍ଟ କରନ୍ତୁ ବିଜନେସ୍, ତାପରେ ଆସ୍ତେ ଆସ୍ତେ ଆପଣଙ୍କୁ ଯାଇପାରିବେ। ମୁଁ ସେଥିପାଇଁ ଆଗରୁ ଆମ ଓଡ଼ିଶାର ଲୋକ ପ୍ରାୟ 100% ଯେଉଁମାନେ ବିଜନେସ୍ କରୁଥିଲେ ପ୍ରାୟ କଲକାତା ଉପରେ ନିର୍ଭର କରୁଥିଲେ। ଏବେ ନୂଆ ମାର୍କେଟ ବି ପାଖରେ ଆସିଗଲାଣି, ରାୟପୁର ମାର୍କେଟଟା, ସେଇଟା ବି ଆପଣଙ୍କର ଏବେ ଡେଭଲପ୍ କରୁଛି। ଯାହା ବି ହେଲେ କଲିକତା,
ଛତିଶଗଡ଼ ରାୟପୁର।
ଛତିଶଗଡ଼ ରାୟପୁର, ସେଠି ମାନେ ସେଣ୍ଟ୍ରାଲ ଇଣ୍ଡିଆର ମେନ୍ ମାର୍କେଟ ହେବାକୁ ଯାଉଛି।
ଆଚ୍ଛା
କାରଣ ସେଠି ବର୍ତ୍ତମାନ ଏତେ ବିଜନେସ୍ ବଢ଼ିଗଲାଣି, କାରଣ କଲିକତାରେ ଏଇ ଯେଉଁ ସବୁ ଷ୍ଟ୍ରାଇକ୍ ହେରିକା ଏସବୁ ପ୍ରୋବ୍ଲେମ୍ ହେଲା ପରେ ରାୟପୁର ମାର୍କେଟଟା ଏବେ ବହୁତ ଡେଭଲପ୍ ହେଇଯାଉଛି। ସେ ବି ଆମ ଓଡ଼ିଶା ପାଖାପାଖି ଡାଇରେକ୍ଟ ବସ୍ ବି ଗଲାଣି। ରାୟପୁର ମେନଲି ଆପଣଙ୍କର ସବୁ ଯେତେ ପ୍ରକାର ଡେକୋରେସନ୍ ଆଇଟମ୍ ଗୁଡ଼ା ରାୟପୁରରେ ବହୁତ ଶସ୍ତା। ଧର ଆପଣ ମ୍ୟାରେଜ୍ ମଣ୍ଡପର ଯେଉଁ ଜିନିଷ ଗୁଡ଼ା, ବହୁତ ଜିନିଷ ଆପଣ କାଠ ରାୟପୁରରେ ବହୁତ ଶସ୍ତା, ବହୁତ ପ୍ରକାର ଆଇଟମ୍ ଅଛି, ରାୟପୁର ବି ଆଣିପାରିବେ। ଆପଣ ଆଗେ କଲିକତାରୁ ଷ୍ଟାର୍ଟ କରନ୍ତୁ, ତାପରେ ଆସ୍ତେ ଆସ୍ତେ ଆପଣ ଯିବେ, ତାପରେ ରାୟପୁର ଯିବେ, ରାୟପୁରରୁ ଗୁଜୁରାଟ ଯିବେ, ନହେଲେ ଦିଲ୍ଲୀ ଯିବେ।
ଆଜ୍ଞା, ବିଭିନ୍ନ ବିଭିନ୍ନ ସହରରୁ। ଗୁଜୁରାଟରେ ଆମେ ଶାଢ଼ୀ ଏସବୁ ବି ଆଣିକି ବିଜନେସ୍ କରିପାରିବା।
ଗୁଜୁରାଟରେ ଏବେ ବି ହୋଲସେଲିଂ କରିକି ଆଣୁଛନ୍ତି, କିନ୍ତୁ ଏତେ ତାପରେ ଆପଣ ତାର ଫ୍ରାଞ୍ଚାଇଜ୍ ନେବେ ହୋଲସେଲିଂ କରିବାକୁ, ଆପଣ ମିନିମମ୍ 10 ଲକ୍ଷ ଦରକାର, କୋଟିଏ ଟଙ୍କା ଦରକାର ତାର ଡିଷ୍ଟ୍ରିବ୍ୟୁଟର ହେବାକୁ। ଆପଣଙ୍କୁ ମୁଁ କହୁନି ଆପଣ ଡିଷ୍ଟ୍ରିବ୍ୟୁଟର ହୁଅନ୍ତୁ, କାରଣ ଡିଷ୍ଟ୍ରିବ୍ୟୁଟର ଗ୍ୟାରେଣ୍ଟି ସେମିତି କିଛି ନାହିଁ। ଆପଣ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ ଏବଂ ଅଳ୍ପ ଅଳ୍ପ ପଇସାରେ ଷ୍ଟାର୍ଟ କରନ୍ତୁ ବିଜନେସ୍।
ସାର୍, କଲକାତା ସହରରୁ ଯଦି ବି ଆମେ ଆଣିକି ସାମଗ୍ରୀ ବିକ୍ରି କରୁଛନ୍ତି, ଯେହେତୁ କଲିକତାଟା ହେଉଛି ବ୍ୟବସାୟୀମାନଙ୍କର ପେଣ୍ଠସ୍ଥଳୀ, ଆମକୁ ବିଜନେସ୍ ବିଷୟରେ ବହୁତ ଆଇଡ଼ିଆ ମଧ୍ୟ ସେଠୁ ମିଳିଯିବ। ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି ସେମାନଙ୍କୁ ମଧ୍ୟ ବହୁତ ଆଇଡ଼ିଆ ମିଳିଯିବ, ସେମାନେ କେମିତି ବିଜନେସଟାକୁ ଷ୍ଟାର୍ଟ କରିବେ, କେମିତି ଗ୍ରୋଥ୍ କରିବେ, ସେଇଠୁ ବି ମଧ୍ୟ ସେମାନଙ୍କୁ ବହୁତ ନଲେଜ ମିଳିଯିବ।
ବହୁତ ଆପଣ ସେଇଠି ଗଲେ ମାର୍କେଟ, ଆପଣ ମୁଁ କହୁନି ସାଙ୍ଗେ ସାଙ୍ଗେ ଯାଆନ୍ତୁ, ଖାଲି ଏଇ ମାର୍କେଟ ଫୁଲ ମଣ୍ଡିକି ଯାଆନ୍ତୁ, ଗ୍ରସରୀ ପାଇଁ ଯାଆନ୍ତୁ, ସେ ବଡ଼ ବଜାର ଯାଆନ୍ତୁ, ଲୁହାପଟି। ଆପଣ ଆଗେ ମୋର ସିଷ୍ଟମ୍ ହେଉଛି ଆପଣ ଆଗେ 10-15ଟା ଦୋକାନ ବୁଲନ୍ତୁ, ରେଟ୍ଟା ପଚାରନ୍ତୁ, ଯେଉଁଠି ରେଟ୍ ଆପଣ ଶସ୍ତା, ତା କଥାବାର୍ତ୍ତା ଭଲ, ଆପଣ ତାପରେ ଯାଇକି ଡିଲ୍ କରନ୍ତୁ।
ଆଜ୍ଞା
ସେମିତି ହଠାତ୍ ଯାଇକି ଇଏ କରନ୍ତୁନି, କାରଣ ବିଜନେସ୍ରେ ଆପଣଙ୍କୁ ବୁଲିବାକୁ ପଡ଼ିବ, ଆପଣ ମାର୍କେଟ ଷ୍ଟଡି କରିବାକୁ ପଡ଼ିବ, ତାପରେ ଯାଇକି ବିଜନେସ୍ କରନ୍ତୁ। କାରଣ ବିଜନେସ୍ରେ ଦେଖନ୍ତୁ, ବିଜନେସ୍ ଯଦି ଆପଣଙ୍କର ଠିକ୍ରେ ଚାଲିଗଲା ତ ଆପଣ ଫ୍ୟାମିଲି ଖୁସି, ଯଦି ଆପଣଙ୍କର ନ ଚାଲିଲା ପଡ଼ୋଶୀ ଖୁସି।
ଆଜ୍ଞା, ନିହାତି ଭାବରେ, ନିହାତି ଭାବରେ। ତେବେ ସାର୍, ବହୁତ ସୁନ୍ଦର ଭାବରେ ଆପଣ ଆମକୁ କହିଲେ ଯେ କୋଲକାତାରୁ, ଯେଉଁଟାକି ଆମ ପାଖରେ ରହିଛି, ଆମ ଓଡ଼ିଶାର ପାଖ ଷ୍ଟେଟ୍ ରହିଛି, ସେଥିରୁ ଆମେ କେମିତି ଭାବରେ ସାମଗ୍ରୀ ଆଣିକି ହୋଲସେଲ୍ ରେଟ୍ରେ ଆମ ଓଡ଼ିଶାରେ ଗୋଟେ ନୂଆ ବିଜନେସ୍ ଆରମ୍ଭ କରିପାରିବା, ଅଳ୍ପ ଇନଭେଷ୍ଟମେଣ୍ଟରେ ବହୁତ ଭଲ ମାର୍ଜିନ୍ ମଧ୍ୟ ପାଇପାରିବା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ଏକ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କ ପାଖରେ ସେତିକି ମାତ୍ରାରେ ପଇସା ନାହିଁ, ଅଳ୍ପ ବଜେଟ୍ ଅଛି ଆଉ ଅଳ୍ପ ବଜେଟ୍ରେ ଆପଣମାନେ ଏକ ଲାଭଦାୟକ ବା ଭଲ ମାର୍ଜିନ୍ ଥିବା ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କୋଲକାତା ସହରରୁ ହୋଲସେଲ୍ ଏସବୁ ସାମଗ୍ରୀ ଆଣନ୍ତୁ ଏବଂ ନିଜ ନିଜ ଅଞ୍ଚଳରେ ଏସବୁ ବିଜନେସ୍କୁ ଆପଣମାନେ ଆରମ୍ଭ କରନ୍ତୁ। ଦେଖିବେ ଏଥିରେ ବହୁତ ଭଲ ମାର୍ଜିନ୍ ପାଇବେ ଆଉ ବହୁତ ଭଲ ମଧ୍ୟ ଆପଣଙ୍କର ନାଁ ହେବ। ତେବେ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।